ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ବଣ୍ଟି ନାମକ ଗୋଟେ ଜମିଦାର ରହୁଥିଲା। ତାର ଦୁଇଟି ଝିଅ ଥିଲେ। ବଡ଼ ଝିଅ ନାଁ ହେଲା ଟୁନଟୁନି ଆଉ ସାନ ଝିଅ ଚିଙ୍କି। ଗୋଟେ ଦିନ ବଣ୍ଟି ତାର ଦୁଇଟି ଝିଅକୁ ପାଖକୁ ଡାକିଲା ଆଉ କହିଲା,
ମୁଁ ଆଜି ତୁମ ଦି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ତୁମେ ତାର ଠିକ ଠିକ ଉତ୍ତର ଦେବ, ହେଲା? ଆଚ୍ଛା ଟୁନଟୁନି, ପ୍ରଥମରେ ତୁ କହିଲୁ, କାହା ଭାଗ୍ୟ ପାଇଁ ଏ ଦୁନିଆରେ ତୁ ଖୁସିରେ ଅଛୁ?
ବାପା, ଏଇଟା ବି କଣ ପଚାରିଲା ଭଳିଆ କଥା? ମୁଁ ତ ତମ ପାଇଁ ଏ ଦୁନିଆରେ ଭଲରେ ଅଛି ନା। ତମେ ଖାଇବା ପାଇଁ ଦଉଛ, ପିନ୍ଧିବା ପାଇଁ ଦଉଛ, ରହିବା ପାଇଁ ଘର ଦେଇଛ। ତମେ ଯଦି ମୋ ବାପା ହେଇନଥାନ୍ତ, ତାହେଲେ ମୋର କଣ ହେଇଥାନ୍ତା କହିଲ?
ଜମିଦାର ଟୁନଟୁନି ଠାରୁ ଏଇ ଉତ୍ତର ଶୁଣି ବହୁତ ଖୁସି ହେଇଗଲେ। ତାକୁ
କହିଲେ, ମୁଁ ଜାଣିଥିଲି ମା, ତୁ ଏଇ କଥା ହିଁ ମତେ କହିବୁ। ଏବେ ସାନ ଝିଅର ପାଳି।
ଏବେ ଜମିଦାର ତାଙ୍କ ସାନ ଝିଅ ଚିଙ୍କିକୁ ପଚାରିଲେ,
ବେଟା, ତୁ କାହା ଭାଗ୍ୟରେ ବଞ୍ଚିଛୁ?
ବାପା, ଏ ଦୁନିଆରେ ସମସ୍ତେ ନିଜ ନିଜ ଭାଗ୍ୟରେ ବଞ୍ଚିଛନ୍ତି। ସେମିତି ମୁଁ ବି ମୋ ଭାଗ୍ୟରେ ବଞ୍ଚିଛି।
ଚିଙ୍କିର କଥା ଶୁଣି ଜମିଦାର ବହୁତ ରାଗିଗଲେ। କହିଲେ,
ମୂର୍ଖ ଝିଅ, ମୋର ଖାଉଛୁ, ମୋର ପିନ୍ଧୁଛୁ, ମୋ ଘରେ ରହୁଛୁ, ଆଉ କହୁଛୁ କଣ ନା ମୁଁ ମୋ ଭାଗ୍ୟରେ ବଞ୍ଚିଛି। ତୁ ଆଜିଠୁ ମୋ ଘରୁ ଚାଲିଯା। ମୁଁ ତୋ ମୁହଁ ଦେଖିବା ପାଇଁ ଚାହୁଁନି। ଗୋଟେ ଦି ଦିନ ଭୋକରେ ରହିଲେ ଜାଣିଯିବୁ ତୁ କାହା ଭାଗ୍ୟରେ ବଞ୍ଚିଛୁ।
ଏମିତି କହି ଜମିଦାର ତାଙ୍କ ଝିଅକୁ ଘରୁ ବାହାର କରିଦେଲେ। ଆଉ ଚିଙ୍କି ବୁଲି ବୁଲି ଯାଇ ଆଉ ଗୋଟେ ଜଙ୍ଗଲରେ ପହଞ୍ଚିଗଲା।
ମୋ ବାପା ମତେ ଘରୁ ବାହାର କରିଦେଲେ। ଏଥିରେ ବାପାଙ୍କର ଦୋଷ କଣ? ମୋ ଭାଗ୍ୟରେ ବୋଧେ ଏଇଆ ହିଁ ଲେଖା ହେଇଛି। ଆଜିଠୁ ମୁଁ ଏଇ ଜଙ୍ଗଲରେ ରହିବି, ଗୋଟେ ଛୋଟ ଘର କରିକି, ଆଉ ଯିବିନି।
ଏ କଥା ଭାବି ଭାବି ଚିଙ୍କି ଗୋଟେ ଛୋଟ ଘର ତିଆରି କଲା ଆଉ ସେ ଘରେ ରହିବାକୁ ଲାଗିଲା। ଏମିତି ବହୁତ ଦିନ ଚାଲିଗଲା। ସେ ଘରେ ଚିଙ୍କି ଏକୁଟିଆ ରହୁଥାଏ। ଗୋଟେ ଦିନ,
ବାପା, ମୁଁ ଶୁଣିବାକୁ ପାଇଲି କି ଚିଙ୍କି ଏଇ ଜଙ୍ଗଲରେ ଘର କରିକି ରହୁଛି। ଚାଲନ୍ତୁ ନା ବୁଲି ଆସିବା ଆଉ ଦେଖି ଆସିବା ସେ ତମ ଭାଗ୍ୟରେ ବଞ୍ଚିଛି ବୋଲି ବୁଝିଲାଣି କି ନାହିଁ।
ଜମିଦାର ଟୁନଟୁନି ସହିତ ଚିଙ୍କି ପାଖରେ ଯାଇକି ପହଞ୍ଚିଲା।
ଆରେ, ବାପା ଆଉ ଦିଦି ଆସିଗଲେ। ଆସ ଆସ ବାପା, ଏଇଠି ବସ।
ନା, ମୁଁ ଏଠି ବସିବାକୁ ଆସିନି। ମୁଁ ଦେଖିବାକୁ ଆସିଛି କି ତୁ ମୋ ଭାଗ୍ୟରେ ବଞ୍ଚିଛୁ ବୋଲି ଜାଣିଲୁନି କି ନାହିଁ।
ଚିଙ୍କି, ତୁ କହିଦେ ନା ତୁ ବାପାଙ୍କ ଭାଗ୍ୟରେ ବଞ୍ଚିଛୁ ବୋଲି, ଆଉ ଚାଲନା ମୋ ସହିତ ଘରକୁ। ନା ଦିଦି, ମୁଁ ତ ମୋ ଭାଗ୍ୟରେ ବଞ୍ଚିଛି। ମୁଁ କେମିତି କହିବି ବାପାଙ୍କ ଭାଗ୍ୟରେ ବଞ୍ଚିଛି ବୋଲି?
ଚିଙ୍କିର ଏ କଥା ଶୁଣି ଜମିଦାରକୁ ବହୁତ ରାଗ ଲାଗିଲା ଆଉ ସେ ଚିଙ୍କିର ଘର ଭାଙ୍ଗିଦେଲା।
ବାପା, ଇଏ ଆପଣ କଣ କଲେ? ମୁଁ ବହୁତ କଷ୍ଟରେ ଏ ଘରଟା ତିଆରି କରିଥିଲି। ହେଲେ କିଛି କଥା ନାହିଁ ବାପା, ମୁଁ ପୁଣି ଥରେ ତିଆରି କରିନେବି, କିନ୍ତୁ ଆପଣଙ୍କର କଥାକୁ ମୁଁ ଜମା ମାନିବିନି।
ମୂର୍ଖ ଚଢ଼େଇ, ଗୋଟେ କଥାକୁ ତୁ ବାରମ୍ବାର କହୁଛୁ। ଏବେ ତ ମୁଁ ତୋତେ ଦେଖା କରିବାକୁ ଆସିଥିଲି, କିନ୍ତୁ ଆଗକୁ ଆଉ କେବେ ବି ଆସିବିନି।
ରାଗରେ ଜମିଦାର ଆଉ ଟୁନଟୁନି ସେଠାରୁ ଚାଲିଗଲେ। ଗୋଟେ ଦିନ ଜମିଦାରର ଦେହ ଖରାପ ହେଲା। ନିଜ ଝିଅ ସହିତ ଯାହା କରିଥିଲା ସେଥିପାଇଁ ସେ ବହୁତ ପସ୍ତଉଥିଲା। ମନେ ମନେ ତାର ବହୁତ ଦୁଃଖ ବି ହେଉଥିଲା। ଘରର ଚାକରକୁ ଚିଙ୍କିକୁ ଡାକିବାକୁ ପଠେଇଲା।
ଚିଙ୍କି ବେଟା, ମତେ କ୍ଷମା କରିଦେ। ମୁଁ ତୋ ସହିତ ଯାହା କରିଛି ଭୁଲ କରିଛି। ମୋର ଶେଷ ସମୟ ଆସିଗଲାଣି ବେଟା। ମୁଁ ଜାଣିପାରିଲି ସମସ୍ତେ ନିଜ ନିଜ ଭାଗ୍ୟରେ ବଞ୍ଚିଛନ୍ତି।
ବାପା, ମୁଁ ତ ତୁମକୁ କେବେ ବି ଭୁଲ ବୁଝିନି। ମୁଁ ତ ତୁମକୁ ବହୁତ ଭଲ ପାଏ ବାପା।
ହେଲା ମା, ହେଲେ ମୁଁ ଚାହୁଁଛି ଆଜି ପରଠୁ ତୁ ଏଇ ଘରେ ରହ।
ବାପାଙ୍କ କଥା ଶୁଣି ଚିଙ୍କି ଏବେ ସେ ଘରେ ଖୁସିରେ ରହିଲା। ସାଙ୍ଗମାନେ, ଗପଟି ସମ୍ପୂର୍ଣ୍ଣ କାଳ୍ପନିକ ଥିଲା। ଆପଣମାନଙ୍କୁ ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତାହେଲେ ରହୁଛି, ପୁଣି ଦେଖାହେବା ଗୋଟେ ନୂଆ ଗପ ସହିତ।